ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 26 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 27 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କେଉଁ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଓଡ଼ିଶାର ମାନଚିତ୍ରର ଯେଉଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି ପ୍ରତ୍ୟେକ ଜିଲ୍ଲାକୁ ନେଇକି, ପାଣିପାଗକୁ ନେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ପ୍ରଥମ ଆଡ଼ୁ ଷ୍ଟାର୍ଟିଂ କରିବା। ପ୍ରଥମେ ଆପଣମାନଙ୍କୁ ନୋ ୱାର୍ଣ୍ଣିଂ କହିଦେଉଛି, କେଉଁ କେଉଁ ଜିଲ୍ଲାରେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ, ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। କୋରାପୁଟ ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ରାୟଗଡ଼ା ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ପଶ୍ଚିମ ଓଡ଼ିଶା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। କନ୍ଧମାଳ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସୋନପୁର ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବଲାଙ୍ଗୀର ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବର୍ତ୍ତମାନ ପାଇଁ ଆଉ ଯେଉଁ ଅନେକ ଜିଲ୍ଲା ରହିଛି, ଆଉ ଯେଉଁ କିଛି କିଛି ଜିଲ୍ଲା ରହିଛି, ସେଇ ଜିଲ୍ଲାରେ କ'ଣ କ'ଣ ସବୁ ପ୍ରଭାବିତ ହେବ ଦେଖନ୍ତୁ। ପଶ୍ଚିମ ଓଡ଼ିଶାରୁ ପ୍ରଥମେ ଷ୍ଟାର୍ଟିଂ କରିଦେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ 30ରୁ 40 kilometre per hour, ତାର ଯେଉଁ ୱିଣ୍ଡର ସ୍ପିଡ଼ ରିଚିଂଟା ରହିବ 30ରୁ 40 kilometre per hour ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ସମସ୍ତେ ଜାଣିଗଲେ ବରଗଡ଼ ଜିଲ୍ଲାବାସୀମାନେ। ତ ଏବେ ଆମେ ଜାଣିବା ଝାରସୁଗୁଡ଼ା ଜିଲ୍ଲା। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଝାରସୁଗୁଡ଼ା ଜିଲ୍ଲାରେ ଯାହା ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆହୁରି ଅନେକ ଜିଲ୍ଲା ଅଛି। ଦେଖନ୍ତୁ, ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଢେଙ୍କାନାଳ ଜିଲ୍ଲାରେ ଯାହା ରହିବ, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଏଇଠି ଲାଟେଷ୍ଟ ଅପଡ଼େଟ୍ ଦେଖି ରଖନ୍ତୁ। କଟକ ଏବଂ ଭୁବନେଶ୍ୱର, ମାନେ ଖୋର୍ଦ୍ଧା ଏବଂ କଟକ ଏବଂ ପୁରୀ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ ଏବଂ କେନ୍ଦ୍ରାପଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ, ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ ଏବଂ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗଜପତି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, ଯାଜପୁର, ଢେଙ୍କାନାଳ ଏବଂ ତା ସହିତ ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଭଲରେ ନଜର ପକାନ୍ତୁ, କେଉଁ କେଉଁ ଜିଲ୍ଲାକୁ ପ୍ରକୃତରେ ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଅଛି। ଏଇଠି ଦେଖିପାରୁଥିବେ, କେଉଁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କହିବାକୁ ଗଲେ, ଏଇଠି ଆପଣମାନେ ଦେଖିପାରୁଥିବେ, କେଉଁଝର ଜିଲ୍ଲାରେ ମଧ୍ୟ 30ରୁ 40 kilometre per hour ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ ପ୍ରବଳ ବର୍ଷା, ମାନେ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି 30ରୁ 40 kilometre per hour ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ଏବେ ଆମେ ଜାଣିବା, ଇଏ ତ 30 ଜିଲ୍ଲାର ଅପଡ଼େଟ୍ ମୁଁ ଜଣାଇଦେଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରକୃତରେ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, କେତୋଟି ଜିଲ୍ଲାକୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ବରଗଡ଼ ଜିଲ୍ଲା 1, ଝାରସୁଗୁଡ଼ା ଜିଲ୍ଲା 2। ମୁଁ ଆଉଥରେ କହି ରଖୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ବରଗଡ଼ ଜିଲ୍ଲା 1, ଝାରସୁଗୁଡ଼ା ଜିଲ୍ଲା 2, ସୁନ୍ଦରଗଡ଼ 3, ଦେଓଗଡ଼ 4, ସମ୍ବଲପୁର 5, କେଉଁଝର 6 ଏବଂ ତା ସହିତ ମୟୂରଭଞ୍ଜ 7, ବରଗଡ଼ ସରି ବାଲେଶ୍ୱର 8, ଭଦ୍ରକ 9, ଯାଜପୁର 10, ଢେଙ୍କାନାଳ 11, ଅନୁଗୁଳ 12 ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ନୟାଗଡ଼ 13, କଟକ 14, କେନ୍ଦ୍ରାପଡ଼ା 15, ଜଗତସିଂହପୁର 16, ପୁରୀ, ଖୋର୍ଦ୍ଧା 17, 18 ଏବଂ ତା ସହିତ ଗଞ୍ଜାମ, ଗଜପତି 19, 20। ଏଇଠି ଆପଣମାନେ ଦେଖିପାରୁଥିବେ 20ଟି ଜିଲ୍ଲାକୁ ଆଜି ଏହି ସବୁ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା 1, କେଉଁଝର ଜିଲ୍ଲା 2, ବାଲେଶ୍ୱର ଜିଲ୍ଲା 3, ମାନେ ଏଇ ତିନୋଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପୂର୍ବର ପାଣିପାଗ ଅନୁଭବ କେମିତି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।